ୟୁପିଆଇରେ ପୈଠ ହେବନି ମାଗଣା, ଆରବିଆଇ ଦେଲା ବଡ଼ ସଂକେତ। ଆପଣଙ୍କ ପାଖରେ ସ୍ମାର୍ଟ ମୋବାଇଲ ଅଛି ତ? ପକେଟରେ ଟଙ୍କା ରଖିବାର ଆବଶ୍ୟକତା ନାହିଁ। ମୋବାଇଲର ଗୋଟିଏ କ୍ଲିକ୍ରେ ବିଲ୍ ପୈଠ କରିପାରିବେ। ସାଙ୍ଗସାଥୀ, ପରିବାର ଲୋକଙ୍କୁ ଟଙ୍କା ପଠାଇ ପାରିବେ। ୟୁପିଆଇକୁ ନେଇ ବଡ଼ ଖବର ହେଉଛି, ସମ୍ପୂର୍ଣ୍ଣ ମାଗଣା ଥିବା ଏହି ଡିଜିଟାଲ ଟ୍ରାଞ୍ଜାକ୍ସନର ଯୁଗ ଶୀଘ୍ର ଶେଷ ହେବାକୁ ଯାଉଛି। ଅର୍ଥାତ୍ ଏଣିକି ବିଲ୍ ପୈଠ କଲେ କି ଟଙ୍କା ପଠାଇଲେ ପ୍ରତିଟି ୟୁପିଆଇ ଟଙ୍କା ନେଣଦେଣ ଉପରେ ଶୁଳ୍କ ଲାଗିବ। ଏଭଳି ସଂକେତ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। କହିଛନ୍ତି, ଡିଜିଟାଲ ନେଣଦେଣକୁ ସହଜ ଓ ସୁରକ୍ଷିତ କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏହାକୁ ଲମ୍ବା ସମୟ ଧରି ଚଳାଇବା ପାଇଁ ହେଲେ ଖର୍ଚ୍ଚକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଖର୍ଚ୍ଚ ତ ଦେବାକୁ ପଡ଼ିବ, କାହାକୁ ତ ନେଣଦେଣ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ୟୁପିଆଇରେ ଯେତେବେଳେ ଲୋଡ୍ ପଡ଼ୁଛି ଆମ ସିଷ୍ଟମ ଉପରେ, ତେଣୁ ବହୁତ ଗୁଡ଼ିଏ ସିଷ୍ଟମର ମେଣ୍ଟେନାନ୍ସର ଆବଶ୍ୟକତା ଅଛି, ସ୍ଲୋ ମଧ୍ୟ ହେଇଯାଉଛି। କାରଣ ଭାରତରେ ଦେଖାଯାଇଛି 2020ରୁ 25 ମଧ୍ୟରେ 5 ଗୁଣା ଆମର ୟୁଜର ବଢ଼ିଯାଇଛନ୍ତି। ତେଣୁ 5 ଗୁଣା ୟୁଜର ବଢ଼ିଯାଇଛନ୍ତି। ଏବେ ଆମର ୟୁଜର ସଂଖ୍ୟା ହେଉଛନ୍ତି 491 ମିଲିୟନ ୟୁଜର। ତେଣୁ ଆଗକୁ ମଧ୍ୟ ସେମିତି ବଢ଼ିବେ। ଯେହେତୁ ବଢ଼ିବେ, ଆମର ସିଷ୍ଟମ ଉପରେ ଯେହେତୁ ପ୍ରେସର ପଡ଼ିବ, ତେଣୁ ସିଷ୍ଟମ ମେଣ୍ଟେନାନ୍ସ ପାଇଁ ତାକୁ କିଏ କରିବ? ତାକୁ ୟୁଜର ମାନେ ଦେବେ। ତେଣୁ ୟୁଜର ମାନେ ଯେହେତୁ ଦେବେ, ତେଣୁ ଆଗରୁ ଇଣ୍ଡିକେଟ୍ କରାଯାଉଥିଲା ଯେ ଏଇଟା କରାଯାଉ ବୋଲି।
ସରକାର ଦେଉଛନ୍ତି ସବସିଡି, ତେଣୁ ମାଗଣା ଡିଜିଟାଲ ପେମେଣ୍ଟ। ଭାରତରେ ୟୁପିଆଇ ଟ୍ରାଞ୍ଜାକ୍ସନ ବାବଦକୁ କିଛି ଶୁଳ୍କ ଲାଗୁନାହିଁ, କାରଣ ଏବେ ସରକାର ବ୍ୟାଙ୍କ ଓ ଅନ୍ୟ କମ୍ପାନୀକୁ ସବସିଡି ଦେଉଛନ୍ତି। ତେଣୁ ଡିଜିଟାଲ ନେଣଦେଣ ମାଗଣା ରହିଛି। କିନ୍ତୁ ଲମ୍ବା ସମୟ ଧରି ଏପରି ଚାଲିବ ନାହିଁ। ଆଗକୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ଶୁଳ୍କ ଲାଗିପାରେ। ଭାରତରେ ୟୁପିଆଇର ବ୍ୟବହାର ବଢ଼ୁଥିବା ବେଳେ ଆରବିଆଇ ଗଭର୍ଣ୍ଣରଙ୍କ ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ 2 ବର୍ଷ ଭିତରେ ୟୁପିଆଇ ନେଣଦେଣ ଦୁଇଗୁଣା ବଢ଼ିଛି। ଏବେ ଦିନକୁ 60 କୋଟିରୁ ଅଧିକ ୟୁପିଆଇ ନେଣଦେଣ ହେଉଛି। ଏପରି ସମୟରେ ଆରବିଆଇ ୟୁପିଆଇକୁ ସରକାରଙ୍କ ସବସିଡି ଉପରେ ନିର୍ଭରଶୀଳ ନ ହୋଇ ଆର୍ଥିକ ରୂପରେ ସମ୍ପୂର୍ଣ୍ଣ ଆତ୍ମନିର୍ଭର କରିବା ଉପରେ ଜୋର ଦେଇଛି।
ବାସ୍ତବିକ ଦୃଷ୍ଟିକୋଣରୁ ଯଦି ସ୍ମଲ୍ ଟ୍ରାଞ୍ଜାକ୍ସନ୍ ଦେଖିବା, ଆମେ ଗୋଟେ ଚା ଦୋକାନରେ ଟିକେ ଚା ପିଉଛେ ବା ଗୋଟେ ଗୁପଚୁପ ଦୋକାନରେ ଖାଉଛେ ବା ପରିବା ଦୋକାନରେ ଖାଉଛେ, ପରିବା ଦୋକାନରୁ ଯେତେବେଳେ ପରିବାଟା କିଣୁଛେ, ଜଳଖିଆ ଦୋକାନରେ ଖାଉଛେ, ସେସବୁ ଜାଗାରେ ଚାର୍ଜେସ୍ ଲଗାଇବାଟା ଠିକ୍ ନୁହେଁ। କାରଣ ଯେତେବେଳେ ଛୋଟ ଛୋଟ ବେପାରୀମାନେ କରୁଛନ୍ତି, ଯଦି ସେଠି ଚାର୍ଜେସ୍ ଲାଗିଯିବ, ତାହେଲେ ସେମାନଙ୍କର କିଛି ପରିମାଣରେ ବିଜନେସ୍ କମିଯିବ। ତେଣୁ ଯେଉଁମାନେ ଉପଭୋକ୍ତା, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ବା ଅଣସଂଗଠିତ ବେପାର ଯେଉଁମାନେ କରୁଛନ୍ତି, ସେମାନଙ୍କର କ୍ଷତିଗ୍ରସ୍ତ ସେମାନେ ହେବେ। ତେଣୁ ସେ ଦୃଷ୍ଟିରୁ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରାଗଲେ ଆମ ଦେଶ ଲାଭବାନ ହେବ ଏବଂ ଲୋକମାନେ ମଧ୍ୟ ଉପକୃତ ହେଇପାରିବେ।
ଆରବିଆଇ ଗଭର୍ଣ୍ଣର ସ୍ପଷ୍ଟ କରିଛନ୍ତି ଯେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ନୀତି ଜାରି ରହିବ ନା ନାହିଁ, ସେହି ନିଷ୍ପତ୍ତି ସରକାର ନେବେ। ଏମ୍ଡିଆର୍ ହେଉଛି ସେହି ଶୁଳ୍କ ଯାହା କୌଣସି ଗ୍ରାହକ ୟୁପିଆଇ ପେମେଣ୍ଟ କଲେ ବ୍ୟବସାୟୀ ବ୍ୟାଙ୍କକୁ ଦେଉଥିବା ଶୁଳ୍କ। କହିବାକୁ ଗଲେ ୟୁପିଆଇ ପେମେଣ୍ଟ ଏବେ ବି ଶୁଳ୍କମୁକ୍ତ ନୁହେଁ, କିନ୍ତୁ ଆଗକୁ କେବଳ ବ୍ୟବସାୟୀ ନୁହେଁ, ବିଲ୍ ପୈଠକାରୀଙ୍କୁ ମଧ୍ୟ ଶୁଳ୍କ ଗଣିବାକୁ ପଡ଼ିବ। Bureau report, Kanak news.